ଚାଲି ନାନା ରୋଗ ବ୍ୟଥା, ଦରକାର ଆମକୁ ସଚେତନତା। ଆଉ ଆମେ ଶୁଣିବାନି ଶୋଷଣର ଗାଥା, ବଢ଼ାଇବା ରୋଗୀଙ୍କର ମାନସିକତା। ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା, ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା।
ମଣିଷ ଶରୀରରେ ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗର ଉତ୍ପତ୍ତି ଘଟିଥାଏ। ସେଥିରୁ କିଛି ରୋଗ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ଏମିତିକି ଥଣ୍ଡା, କାଶ, ଜ୍ୱର ଭଳି ଛୋଟ ରୋଗ ମଧ୍ୟ ଶରୀରକୁ ଯନ୍ତ୍ରଣା ଦେଇଥାଏ। ଏହି ରୋଗ ଗ୍ରାସ କଲେ ଅଧିକାଂଶ ସମୟରେ ପିଠି ଓ ବେକରେ ଯନ୍ତ୍ରଣା ଅନୁଭବ ହୁଏ। ତେବେ ଏହି ପିଠି ଓ ବେକ ଯନ୍ତ୍ରଣା ଅନ୍ୟ କେଉଁ କାରଣ ପାଇଁ ହୋଇଥାଏ ଏବଂ ଏହାର ନିରାକରଣ ବ୍ୟବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ରାମଚନ୍ଦ୍ର ଦେଓଙ୍କୁ। ଆସନ୍ତୁ ଜାଣିବା ଏଥିନେଇ ଡାକ୍ତର ଦେଓ ଆମ ଡୁମାଣି ଟିଭି କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି।
ସାର୍, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଦର୍ଶକ ବନ୍ଧୁ, ମୋର ନମସ୍କାର।
ସାର୍, ବର୍ତ୍ତମାନ ଦେଖାଯାଉଛି ଅଣ୍ଟା ଆଉ ବେକ ଯନ୍ତ୍ରଣା ଶରୀରରେ ଅଧିକାଂଶ ସମୟରେ ରହୁଛି। ଏହାର ପ୍ରକୃତ କାରଣ କ'ଣ?
ଅଣ୍ଟା ଆଉ ବେକ ଯନ୍ତ୍ରଣା ଯେଉଁଟାକି ମେରୁଦଣ୍ଡ ପାଇଁ ହୋଇଥାଏ, ଏହାର ବହୁତ ଗୁଡ଼ିଏ କାରଣ ଅଛି। ମୋଷ୍ଟଲି କମନ୍ ହେଲା ଆପଣଙ୍କର ଡିଜେନେରେଟିଭ୍ କାରଣ, ଯେଉଁଥିପାଇଁ ଲୋକ ଆଜିକାଲି ଯେମିତି କରୋନା ସମୟରେ ବସି ରହୁଛନ୍ତି, ବାହାରକୁ ଯାଉନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି। ଆଉ ଲୋକଙ୍କର ଏମିତିରେ ବି ଆଗ ଅପେକ୍ଷା ବାହାରେ ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍ ହେଉଛି, ସେଇଟା ଗୋଟେ ମୁଖ୍ୟ କାରଣ। ତାକୁ ଛାଡ଼ିକି ଅନ୍ୟାନ୍ୟ କାରଣ ହେଲା କିଛି ଟ୍ୟୁମର୍ ହେଲା କିମ୍ବା କିଛି ଇନଫେକ୍ସନ୍ ହେଲା, ସେଗୁଡ଼ା ବି ଗୋଟେ କାରଣ ହେଇପାରେ।
ସାର୍, ମେରୁଦଣ୍ଡରେ ସାମାନ୍ୟ କିଛି ବ୍ୟତିକ୍ରମ ଦେଖାଦେଲେ ତାହା କ'ଣ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ?
ନିହାତି ଭାବେ। ଯେମିତିକି ଘରର ମେରୁଦଣ୍ଡ ଭାଙ୍ଗିଗଲେ ଘରଟି ଛିନଭିନ ହେଇଯାଏ, ସେଇଭଳିଆ ମେରୁଦଣ୍ଡ ହେଲା ଗୋଟେ ଲୋକର ମୁଖ୍ୟ ଜିନିଷ। ସେଇଠି ସାମାନ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ବି ଆସ୍ତେ ଆସ୍ତେ ମଣିଷର ସିଭିଅରଲି ପେନ୍ ହେଇଥାଏ।
ସାର୍, ପୁରୁଷଙ୍କ ଅପେକ୍ଷା ଅଧିକ ମହିଳାଙ୍କ କ୍ଷେତ୍ରରେ ମେରୁଦଣ୍ଡ ଯନ୍ତ୍ରଣା ଦେଖାଯାଉଛି, ଏହା କାହିଁକି?
ଆମ ସମାଜରେ ମହିଳାମାନେ ସବୁବେଳେ ଅନ୍ୟମାନଙ୍କୁ ଆଗରେ ରଖିକିରି ନିଜେ ନିଜକୁ ନେଗ୍ଲେକ୍ଟ କରିଥାନ୍ତି, ନିଜ ସ୍ୱାସ୍ଥ୍ୟ ପ୍ରତି କମ୍ ସଚେତନତା ରହନ୍ତି। ସେମାନେ ସମସ୍ତଙ୍କ ଖାଇବାକୁ ଦେଲା ପରେ ନିଜେ ସେମାନେ ଖାଇଥାନ୍ତି। ଅଧିକାଂଶ ସମୟ ସେମାନେ ଫିଜିକାଲ୍ ଆକ୍ଟିଭିଟି ବହୁତ ଅଧିକା କରିଥାନ୍ତି। ଛୁଆ ଧାରଣ କରିବାଠୁ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ଷ୍ଟ୍ରେସ୍, ତା ଛଡ଼ା ସେମାନେ ଲଇଁକିରି ବହୁତ ସମୟ କାମ କରିଥାନ୍ତି, ଯେମିତି ରାନ୍ଧିବା, ଝାଡ଼ୁ କରିବା, ଏସବୁ କରିଥାନ୍ତି, ଯେଉଁଟାକି ମୁଖ୍ୟ କାରଣ ମହିଳାମାନଙ୍କର ଅଧିକା ଅଣ୍ଟା କିମ୍ବା ବେକ ପେନ୍ ହେଇଥାଏ।
ସାର୍, ଏଭଳି ଯଦି ଯନ୍ତ୍ରଣା ହୁଏ, ମେରୁଦଣ୍ଡରେ କ'ଣ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିଥାଏ କି?
ଆମେ ଦେଖୁ ଯେ 1 to 5% କେସ୍ରେ ମେରୁଦଣ୍ଡରେ ଯେଉଁଟାକି ଔଷଧ ଦ୍ୱାରା ଉପଚାର ହୋଇନଥାଏ, ସେ କ୍ଷେତ୍ରରେ ଅପରେସନର ଦରକାର ପଡ଼ିଥାଏ। କିଛି କ୍ଷେତ୍ରରେ ମାଇକ୍ରୋସ୍କୋପିକ୍, କିଛି କ୍ଷେତ୍ରରେ ଏଣ୍ଡୋସ୍କୋପିକ୍ ଅପରେସନ୍ ବି ଦରକାର ପଡ଼େ।
ସାର୍, କେଉଁ ପ୍ରକାର ଅପରେସନ ବର୍ତ୍ତମାନ ସମୟରେ ସଠିକ୍ ବୋଲି ଆପଣ ଭାବୁଛନ୍ତି?
ଦୁଇ ପ୍ରକାର ଅପରେସନ୍ ଯେଉଁଟା ମୁଁ କହିଲି ବର୍ତ୍ତମାନ, ଏଣ୍ଡୋସ୍କୋପିକ୍ କିମ୍ବା ମାଇକ୍ରୋସ୍କୋପିକ୍, ଦୁଇଟାର ଇଣ୍ଡିକେସନ୍ ଅଲଗା। କିଛି କ୍ଷେତ୍ରରେ ଏଣ୍ଡୋସ୍କୋପିକ୍ ଯେଉଁଟାକି କମ୍ ଅଳ୍ପ ଦିନର ସିମ୍ପଟମ୍ସ ଥିବ, ଗୋଟେ ସାଇଡ଼୍ରେ ଥିବ, କିଛି ମାସ ପାଇଁ ଥିବ, ୟଙ୍ଗ ଏଜ୍ ଥିବ, ସେଇ କ୍ଷେତ୍ରରେ ଏଣ୍ଡୋସ୍କୋପିକ୍ଟା ଭଲ ହୁଏ। କିନ୍ତୁ ବହୁତ ଦିନର ଯେଉଁଟା ସିମ୍ପଟମ୍ସ ଥିବ, ଓଲ୍ଡ ଏଜ୍ରେ ଥିବ ଆଉ ମାସିଭ୍ ସିମ୍ପଟମ୍ସ ଥିବ, ସେଇ କ୍ଷେତ୍ରରେ ମାଇକ୍ରୋସ୍କୋପିକ୍ କିମ୍ବା ଓପେନ୍ ସର୍ଜରୀ ଭଲ ହେଇପାରେ।
ସାର୍, ବର୍ତ୍ତମାନ ବି ଗ୍ରାମାଞ୍ଚଳ ଲୋକଙ୍କ ମନରେ ଗୋଟେ ଭୟ ରହିଛି ଯେ ଅଣ୍ଟା କିମ୍ବା ମେରୁଦଣ୍ଡରେ ଯଦି ଅପରେସନ ହୁଏ ତାହେଲେ ପାରାଲିସିସ୍ ହେଇଯାଏ, ଏହା କ'ଣ ଠିକ୍?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଲୋକ ଜମା ଭୟ କରିବା କଥା ନୁହେଁ। ବର୍ତ୍ତମାନ ଯେଉଁ ଆଧୁନିକ ଚିକିତ୍ସା ପ୍ରଣାଳୀରେ ଆମର ଡାଇଗ୍ନୋସିସ୍ ପରଫେକ୍ଟ ହେଉଛି, ଆଉ ଯେଉଁ ନୂଆ ସବୁ ଇନଷ୍ଟ୍ରୁମେଣ୍ଟ ଲାଗୁଛି, ଯେମିତି ଏଣ୍ଡୋସ୍କୋପିକ୍, ମାଇକ୍ରୋସ୍କୋପିକ୍ ହେଲା, ତା ଦ୍ୱାରା ଏଇ ଅପରେସନରେ ପାରାଲିସିସ୍ ହେବାର ସମ୍ଭାବନା ଜମା ନାହିଁ କହିଲେ ଚଳେ। ହେଇପାରେ ଯେ 30-40 ବର୍ଷ ପୂର୍ବରେ ଯେତେବେଳେ କି କିଛି ସ୍କାନିଂର ନଥିଲା, ଲୋକ ଗୋଟେ ଅନ୍ଦାଜରେ ସେଇ ସମୟରେ ଅପରେସନ୍ କରୁଥିଲେ, ସେଇ ସମୟରେ ହୁଏତ କିଛିଟା ଲୋକଙ୍କର ପାରାଲିସିସ୍ ଫାରାଲିସିସ୍ ଚାନ୍ସେସ୍ ଅଧିକା ଥିଲା।
କିନ୍ତୁ ବର୍ତ୍ତମାନର ଯେଉଁ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀରେ ୟାର ସମ୍ଭାବନା ଅଲମୋଷ୍ଟ ଜିରୋ।
ସାର୍, ଅପରେସନ୍ କିମ୍ବା ମେଡ଼ିସିନକୁ ଛାଡ଼ିଦେଲେ ଏଇ ଯେଉଁ ଆମର ମେରୁଦଣ୍ଡ ଯନ୍ତ୍ରଣାରୁ ଉପଶମ ମିଳିବା ପାଇଁ ଆଉ କିଛି ଉପାୟ ଅଛି କି?
ଯେମିତିକି ଆପଣଙ୍କୁ ମୁଁ ଅଲରେଡ଼ି କହିଲି ଯେ ଅଭିଜ୍ଞ ଡାକ୍ତରଙ୍କ ପାଖରେ ଠିକ୍ ସମୟରେ ଯାଇକି ଯଦି ଉପଚାର ନେଲେ, ଔଷଧରେ ପ୍ରଥମେ ଚେଷ୍ଟା କରିକି ତାକୁ ହୁଏତ ଭଲ ହେଇଯାଇପାରେ 95 ଭାଗ କେସ୍ରେ। କିନ୍ତୁ ଯେଉଁ କ୍ଷେତ୍ରରେ ଦରକାର ପଡ଼ିଲେ ତାକୁ ଯେଉଁ ଅପରେସନଟା ଦରକାର, ଯେମିତିକି ଏଣ୍ଡୋସ୍କୋପିକ୍ କେଉଁଠି ଇଣ୍ଡିକେସନ୍ ଅଛି କିମ୍ବା କେଉଁଥିରେ ମାଇକ୍ରୋସ୍କୋପିକ୍ ଦରକାର ଅଛି, ସେଇ କ୍ଷେତ୍ରରେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଠିକ୍ ଭାବରେ ଠିକ୍ ସମୟରେ ଯଦି ସଠିକ୍ ଚିକିତ୍ସା କଲେ ଲୋକ ନିହାତି ଭାବରେ ଏଇଥିରୁ ଉପଶମ ପାଇବେ ଏବଂ ଲୋକଙ୍କ ପାରାଲିସିସ୍ କିଛି ହେବ ନାହିଁ ଆଉ ଲୋକ ଭଲ ହେଇପାରିବେ।
Thank you, sir.
Welcome.